ଆସାଇନମେଣ୍ଟଟା ହେଲା ଗୋଟେ ପେନ୍ କେବଳ ଗୋଟେ ଥର ୟୁଜ୍ କରିକି ଦୁଇଟା ଟ୍ରାଇଙ୍ଗଲ ବନେଇବାକୁ ପଡ଼ିବ। ବାସ୍, ବୁଝିଗଲ ତ? ନିଅ, ତମେ ଏବେ ଟ୍ରାଏ କର। Your time starts now. ମନେ ରଖ, ଗୋଟିଏ ପେନ୍କୁ କେବଳ ଗୋଟିଏ ଥର ୟୁଜ୍ କରିବାକୁ ହବ।
Okay, let's try.
ନାଇଁ, ଏଇଟା କେମିତି ହେଲା? ଏଇଟା ତ ଦୁଇଟା ଟ୍ରାଇଙ୍ଗଲ ହେଲାନି ନା। ଦୁଇଟା ଟ୍ରାଇଙ୍ଗଲ ବନେଇବାକୁ ହବ।
ଏଇ, ତୁ କଲୁ ନେ, ଟ୍ରାଏ କର। ବହୁତ ଦିନ ହବ ପାଠ ପାଠ ଛାଡ଼ି ଦେଇକି ଆଉ ଏଗୁଡ଼ା କିଛି ମନେ ପଡୁନି ବେ।
ନାଇଁ ନାଇଁ ନାଇଁ, ଏଇଟା କେମିତି ହେଲା? ଏଇଟା ତ ହବନି ନା, ତୁମେ ତ ଦିଟା ଏକାଥରେ ୟୁଜ୍।
ତୁ ତ କହିଥିଲୁ ଗୋଟେ ଖାଲି ଲିଫ୍ଟ କରିବାକୁ ପଡ଼ିବ, ଗୋଟେ ହିଁ ଉଠେଇଲି ମୁଁ, ସେକେଣ୍ଡଟା କୋଉଠି ୟୁଜ୍ କଲି କି ମୁଁ?
ଆରେ ନ ଉଠେଇଲେ ସ୍ଲାଇଡ୍ କଲ ମାନେ ଇଏ ତ ଏଇଟା ତମର ଭୁଲ ହବ।
ହଉ ଛାଡ଼େ ଛାଡ଼େ ଛାଡ଼େ, ହଉନି ତ ଏବେ ତୁ ଟ୍ରାଏ କର।
ଫାଇନାଲ ତ?
ଫାଇନାଲ।
ଆରେ ହେ, ଏଇଟା ତ ଆମେ ବି କରିପାରିଥାନ୍ତୁ, ଏଇଟା ଚିଟର ପୁରା ଏଇଟା।
ଆରେ ଇଏ କଣ? ଏଇଟା ପୁରା ଚିଟରଟା ଏଇଟା।
କଣ ଚିଟିଂ କେମିତି ହେଲା ମତେ କୁହନ୍ତୁ?
ସେଠୁ କାହିଁ ନେଇ ଆସିଲୁ?
ମୁଁ କଣ କହିଛି କି ବାହାରୁ ପେନ୍ ଆଣି ହବନି ବୋଲି? ତମେ ମାନେ ଶୁଣିବନି ଆଉ କହିବ ଯେ ଚିଟିଂ କରୁଛି। Not fair.
ଦେଖ ଦେଖ ଦେଖ,
ପୁରା ଗାଲୁଆ,
ପୁରା ଗାଲୁଆମି କରିଦେଇକି ଚିଟିଂ କରୁଛି।
କେତେ ଇଣ୍ଟେଲିଜେଣ୍ଟ।
ଏ ସଞ୍ଜୟ ଶୁଣୁ, ତୁ ଗଲୁ ଦେଖିବୁ ମୀନ କାକା ଲେଖିଲେଣି କି ନାହିଁ। ମୁଁ ଯିବି ଭାଇକି ନେଇକି ଦେବି ସେଇଟା। ଯା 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 ଦେଖ।
ଏଇ ସତଟା ଦିନେ ନା ଦିନେ ସାମ୍ନାକୁ ଆସିବ। ଦିନେ ନା ଦିନେ ସେ ଜାଣିବ ତାର ପ୍ରକୃତ ପରିଚୟ କ'ଣ। ଏବେ ଯିଏ ମୁହୂର୍ତ୍ତଟେ ପାଇଁ ମୋ ପାଖ ଛାଡ଼ୁନି, ମୋ କୋଳରେ ମୁଣ୍ଡ ରଖିଲେ ଯାହା ଆଖିକୁ ନିଦ ଆସୁଛି, ସିଏ ଏସବୁ ଜାଣିବା ପରେ ଆଉ କ'ଣ ମୋର ହେଇ ରହିବ? ଗୁରୁଜୀ ଠିକ୍ କୁହନ୍ତି, ସବୁ କିଛି ମୋହ ମାୟା ଜାଣିବି ଆମେ ଅନ୍ଧଙ୍କ ପରି ଜୀବନକୁ ଜାବୁଡ଼ି ଧରିଥାଉ, ଆଉ ଶେଷ ନିଶ୍ୱାସ ଥିବା ଯାଏଁ ସବୁ ମୋର ସବୁ ମୋର କହି ସଂସାରର ମୋହରେ ଛନ୍ଦି ହେଇଥାଉ। ହେଲେ ଗୁରୁଜୀ, ମୁଁ କ'ଣ କରିବି? ଏ ମାୟାର ବନ୍ଧନରୁ ମୁଁ ଏ ଜନ୍ମରେ ମୁକୁଳି ପାରିବିନି। ସତ କହିବାକୁ ଗଲେ ମୁଁ ମୁକୁଳିବାକୁ ହିଁ ଚାହୁଁନି। ମୋ ଇଚ୍ଛା ମୁଁ ବଞ୍ଚିଥିବା ଯାଏଁ ଏମିତି ମୋହ ମାୟାରେ ଛନ୍ଦି ହେଇଥାଏ। ପ୍ରଭୁଙ୍କର ଏ ମାୟା ଉପରୁ କେବେ ବି ପର୍ଦ୍ଦା ନ ହଟୁ, ଯାହା ଯେମିତି ଚାଲିଛି ସେମିତି ଚାଲିଥାଉ।